ମନ୍ଦିର ପାଖାପାଖି ଆସିକି ପହଞ୍ଚିଗଲେ। ଆଉ ଏଟା ନା ଚାଲ। ତମ୍ପ ସାପଟା ଏବେ ରହିଛି, ଏଞ୍ଜଡ଼ ରହିଛି।
ନାଙ୍ଗୁଡ଼ ଛିଡ଼ା ହବେ, ନାଙ୍ଗୁଡ଼ର ଛିଡ଼ା ହେଇଯିବେ।
ବାଲେଶ୍ୱରରେ ଯେଉଁମାନେ ମାନେ ଗୋଟେ ୟୁଟ୍ୟୁବର ଅଛନ୍ତି, ସିଏ ଆସିଛନ୍ତି ତ ଆରଡ଼ି ଦେଖିବା, ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣ ଏବେ ବି ଜାଣିପାରୁଥିବେ ତ ଆପଣମାନେ ନିହାତି ଗେସ୍ କରି କୁହନ୍ତୁ ଇଏ କିଏ। ସେ ଭାଇ ବି ମାନେ ଅନଉଛନ୍ତି। ଯଦି ଭାଇ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଲା, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ। ଆପଣ ସେପଟକୁ ଅନେଇ ଦେଲେ। ଓକେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଭିଡ଼ିଓଟି ମୁଁ କେଉଁଠି ଷ୍ଟାର୍ଟ କରୁଛି ତ ଦେଖିନିଅନ୍ତୁ। ଭିଡ଼ିଓଟି ମୁଁ ଏଇ ଜାଗାରୁ ଷ୍ଟାର୍ଟ କରୁଛି, କାହିଁକି ନା ଆମକୁ ଗୋଟେ କଲ୍ ଆସିଥିଲା ସକାଳୁ କି ନନାଙ୍କ ଘରେ ଗୋଟେ ସାପ ପଶିଯାଇଛି। ତ ଯେହେତୁ ଆମକୁ ବର୍ଷା ହେଉଥିଲା, ଆମେ ସକାଳୁ ଆସିପାରିନଥିଲୁ। ତ ସେଥିପାଇଁ ଏପଟ ଦେଖିଲା ଆଉ ବର୍ଷା ଟୋଟାଲ୍ ନାହିଁ। ଆମେ ଆସିକି ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ନନାଙ୍କୁ ମଧ୍ୟ କଲ୍ କରିଥିଲୁ। ତ ସେଠି ସେ ନନା କ'ଣ କରିଛନ୍ତି ନା, ତାଙ୍କ ଘରଟା ଯେଉଁ ଥିଲା ସେଠି କବାଟ ପୁରା ଦେଇକି ଜାମ୍ କରିକି ରଖିଛନ୍ତି। ତ ଆମେ ଯାଇ ଶୀଘ୍ର ଯାଇ ପହଞ୍ଚିବା, ଦେଖିବା କି ସାପଟା କ'ଣ ବାହାରିଛି। ତ ଦେଖିଦିଅନ୍ତୁ, ଏଇଟା ହେଉଛି ସେଇ ଯେଉଁ ମାନେ ଆରଡ଼ି ପୀଠକୁ ଯିବା ପାଇଁ ଏଇଟା ହେଉଛି ସେଇ ଗେଟ୍ଟା। ଆଉ ତ ବର୍ତ୍ତମାନ ଆମେ ଏଇ ଜାଗାରେ ଅଛୁ। ବେଶୀ ଲେଟ୍ କରିବାନି, ସିଧା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଯାଇ ସେଠି ପହଞ୍ଚିବା, କି ସାପ ବାହାରୁଛି, କ'ଣ ହେଉଛି। ତ ଭିଡ଼ିଓ ମାଧ୍ୟମରେ ପୁରା ଲାଗିକି ରୁହନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବୁ। ତା ସହିତ ଏଠି ଆରଡ଼ି ମଧ୍ୟ ଆପଣମାନଙ୍କୁ ବୁଲେଇକି ଦେଖେଇବୁ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ସେ ନନାଙ୍କ ଘର ପାଖରେ ଯାଇ। ଫାଇନାଲ୍ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଆରଡ଼ିଙ୍କ ପାଖରେ। ଦେଖନ୍ତୁ, ଶ୍ରୀ ଶ୍ରୀ ଆଖଣ୍ଡଳ ମଣିକୁ ରାସ୍ତା ଏବାଟେ ଲେଖା ହେଇଛି। ତ ଆସିକି ଆମେ ଅଲରେଡ଼ି ପହଞ୍ଚିଗଲୁ।
ଏବେ ନା ଯାଇକି ଏଇ ଯୋଉ ବଜାର ଭିତରୁ ପଳା।
ଏଇ ଭିତରେ ଗଲେ
ରାସ୍ତା ପଚାରିବ, ପଳେଇବ ସେଠି। ଏବେ
ଏବାଟେ ଗଲେ କ'ଣ ବୁଲାଣି ହେବ?
ବୁଲାଣି ହେବ, ଯଦି ସିଧା ପଳେଇବ ପୁଣି ଭୁଲିଯିବ, ଦୁଇଟା ରାସ୍ତା କେନା।
ନା, ଆମକୁ ଏଇ ବାଟେ ଗଲେ ସୁବିଧା ହେବ ନା କୋଉ ବାଟେ ହେବ?
ମାର୍କେଟ ଭିତରେ ପଳା।
ମାର୍କେଟ ଭିତରେ, ଓକେ, ଠିକ୍ ଅଛି।
ମନ୍ଦିର ପୂର୍ବରୁ ଗୋଟେ ମନ୍ଦିର ଗେଟ୍ କତିରୁ ଗୋଟେ ପୂର୍ବରୁ ଗୋଟେ ଗଳି ଅଛି।
ପଚାରିଦମ ଢିଅ ସାହି ରାସ୍ତା କହ।
ଆକ ଆକ।
ମନ୍ଦିର ପୂର୍ବରୁ ଗୋଟେ ଗଳି ଅଛି, ସେ ଗଳି ରାସ୍ତା।
ଓକେ। ଚାଲ। ତ ଫାଇନାଲ୍ ସାଙ୍ଗମାନେ, ଭାଇ ତ ଆମକୁ କହିଦେଲେ, ଆମେ ଏଇ ବାଟେ ସିଧା ଯାଉ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଲୋକ ମଧ୍ୟ କେହି ନାହାନ୍ତି, ଆମେ କିନ୍ତୁ ଆସିଛୁ ମାନେ ରେସ୍କ୍ୟୁ କରିବା ପାଇଁ।
ଫାର୍ଷ୍ଟ ଟାଇମ୍, ପ୍ରଭୁ ଯାହା ହଉ।
ହଁ, ଠାକୁରଙ୍କ ସ୍ଥାନକୁ ଫାର୍ଷ୍ଟ ଟାଇମ୍ ଆସିଲେ ନା?
ମୁଁ କେବେ ଆସିନି ଆରଡ଼ି।
ଆଗରୁ ଆସିଥିଲେ ନା?
ଆସିଥିଲି, ମାନେ ସେପଟ ସାଇଡ୍ ଯୋଉ ଚାରିପାଟିଆ ଆସିଥିଲି ସେପଟ। ଏଇଠି ପଚାରିଦେବି।
ନା, ଏଠି ବାଁ ପଟକୁ ରାସ୍ତା ଅଛି ନା କ'ଣ? ଓ, ଏଇପଟ କି? ଏଇଠି ପଚାରି ଦଉନ ରହୁନ।
ଡିଅ ସାହି କୋ ବାଟ ହାଟ?
ଏଇ ବାଟେ।
ଡିଅ ସାହି କୋ ବାଟ ହାଟ?
ଆଗରେ ଆଗରେ। ତ ଦେଖିପାରୁଥିବେ ଏପଟରେ କେତେ ମାନେ ସୁନ୍ଦର ଲାଗୁଛି ଜାଗାଟା। ଆମେ ତ ଏଇଠି ବସିଛୁ, ଚାଲିଲେ ସିଧା ଆଉ।
ରଖିଦେବେ ନାହିଁ?
କୋଉଟା?
ମନ୍ଦିର ସର୍ଟଟା।
ହଁ, ମନ୍ଦିର ସଟା ମୁଁ ନେଇଯିବି, ଦେଖୁ ଚାଲୁ। ଓ, ଏଇପଟର ବାଁକୁ ନା କ'ଣ?
ପଚାରିବାରେ।
ଆଉ ମନ୍ଦିର ପାଖାପାଖି ଆସିକି ପହଞ୍ଚିଗଲେ ଆଉ।
ଡିଅ ସାହି କୋ ବାଟ ହାଟ?
ଛାଡ଼ିକି ଆସିଗଲେ।
ଆଉ କୋଉ ବାଟ?
ଓହୋ, ଏଇଠି ରାସ୍ତା ଅଛି। ହଁ, ତ ଦେଖିପାରୁଥିବେ, ଆମେ ଆସିକି ପଛରେ ଦର୍ଶନ କରିକି ଯିବୁ। ତ ପ୍ରଥମେ ଆମେ ପଳେଇ ଯିବା ସେଠିକି, ତ ନନା ଘରକୁ ପଳେଇବାର ଗୋଡ଼ ବାଜିବ ତାଙ୍କ ଉପରେ। ର, କ'ଣ ଚଲଉଛୁ ବେ?
ଦେମି ଆଉ।
ଏଇଠୁ ଡାହାଣକୁ, ଏଇଠୁ ଡାହାଣକୁ।
କୋଉଠି?
ଏଇଠୁ ଡାହାଣକୁ।
ଏଇ ଯୋଉ ଗଳିଟା?
ହଁ, ଯିବ ନା ଗାଡ଼ି? ଆଜ୍ଞା।
ପଟକୁ ଦେଖିବ, ଡାହାଣ ପଟକୁ ଗୋଟେ ପକ୍କା ପୋଲ।
ଫାଷ୍ଟ ବଲ୍ ଯିବ।
ଆଜ୍ଞା।
ସେକେଣ୍ଡ ଟ୍ୟୁବୱେଲ, ସେକେଣ୍ଡ ଟ୍ୟୁବୱେଲ ପରେ ଦି ତିନିଟା ଘର।
ଆଜ୍ଞା।
ର ଧରିଆ ଦେଖିଆ।
ବାବାରେ, ନନାଙ୍କ ଘରକୁ ରାସ୍ତା ଦେଖନ୍ତୁ ଭାଇ, ରାସ୍ତା ନାହିଁ ଏପଟରେ। ଏପଟକୁ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ହଁ, ଚାଲ, ଫାଷ୍ଟ ଟ୍ୟୁବୱେଲ୍। ହଁ, ସିଧା ବା ସିଧା ଗୋଟେ ମାନେ 3 ନମ୍ବର ଟ୍ୟୁବୱେଲ୍ ଛାଡ଼ିକି ତାପରେ କହିଲେ ରାସ୍ତାଟା କିନ୍ତୁ ମୋବାଇଲ ହେଇଛି ନା।
NH 360।
ତ ଚାଲନ୍ତୁ, ସିଧା ଯିବା, ସେ ଜାଗାରେ ପହଞ୍ଚିବା, ଦେଖିବା କ'ଣ ହେଇଛି। ଏଇଠି ପଚାରିଦେବା ତ। ଆଉ ସେଇ ଯେଉଁ କୁଣ୍ଡୁ ନନାଙ୍କ ଘର କୋଉଟା ଜାଣିଛନ୍ତି ନା?
ହୃଷିକେଶ କୁଣ୍ଡୁ।
ହଉ, ଚାଲ।
I cannot defend you.
ଯେଉଁମାନେ ବି ଏଠୁ ଭିଡ଼ିଓ ଦେଖୁଥିବେ, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ ଭାଇ।
ଓ ହେଇ।
ଓ, ହେଇ ଆଗଟା ବୋଧେ ନା?
ହଁ, ଏଇଟା ତ ଜଣାପଡ଼ୁଛି, ଏଇ ଲୋକମାନେ ଅଛନ୍ତି ମାନେ ଏଇଟା।
ଶଳା କଣ
ଇସା, ଏପଟ ପୁରା ପୁରା କଚଡ଼ା ଦେଖିପାରୁଥିବେ, ପୁରା କଚଡ଼ା ଜାଗାଟା। ହଁ, ଏଇଟା ତ ଆଉ କୋଉଟା ଆଗକୁ ଆହୁରି ଅଛି। ଏଇଠୁ ଲେଫ୍ଟଟା। ଓକେ, ଆସ ଆସ। ଏଇଟା ଆଜ୍ଞା, ଏଇ ଘରଟା ନା? ଚାଲ। ତ ଆମେ ସିଧା ଚାଲିଲେ କୁଣ୍ଡୁ ନନାଙ୍କ ଘରକୁ। ତ ଏଇଟା ହେଉଛି ତାଙ୍କ ଘର, ଦେଖେଇ ଦିଅନ୍ତୁ। ଯେଉଁମାନେ ବି ଆସିଥିବେ, ନିହାତି ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଏଇ ଘରକୁ ଆପଣମାନେ ଆସିଛନ୍ତି ନା ନାହିଁ। ଏ ସ୍ଲିପ୍ ମାରୁଛି ଏଇଠି।
ଏ ବାଟ ପାଇଲେ ତ? ବାଟ ପାଇଲେ ତ?
ହଁ, ପଚାରି ପଚାରି ଆସିବା କଥା।
ହଁ, ସେଇ ସେ ଦିଲ୍ଲୀପ ଭାଇ ନମ୍ବର।
ଆଉ
ଟର୍ଚ ଆଣିଥିଲି। ସେ ଟର୍ଚ ଆଣିଥିଲେ।
ଡାକି ଦଉନା।
ଡାକିନୁ, ଡାକ, ବାଡ଼ା କବାଟ ବାଡ଼ା।
ଓ ହେଇବା ଗୋଖର ସବୁ।
ଗୋଖର ସାପଟା ନିଅ, ଷ୍ଟିକ୍ ନିଅ, ଷ୍ଟିକ୍ ନିଅ।
ଠିକ ଦେ।
ଆଉ ଟିକେ ସାଇଡ଼୍ ଦିଅ ମୋତେ,
ଟର୍ଚ ଆଣ, ଟର୍ଚ ଆଣ, ଟର୍ଚ ଆଣ।
ଇଏ ପୁରା ଏକ୍ସଟ୍ରା ବାଲା, ସିଏ ଟାଣି ଆଣି ନା ଧରି।
ଟର୍ଚ ଆଣିଛ?
ଟିକେ ସାଇଡ଼୍ ଦିଅନି। ପିମ୍ପୁଡ଼ି ନା ଏଠି କେଉଁ ଜାଗାରେ ଅଛି?
ହେଇବା, ଦେଖାଯାଉଛି ନା? ଏ ଟିକେ କ୍ୟାମେରା ଉପରେ ଜୁମ୍ ମାର, ପଳେଇ ଆସିବ।
ଆଚ୍ଛା, ହଁ, ଦେଖାଉ ଦେଖାଉଛି। ହଁ, ଦେଖାଉଛି। ସେ ଭିତରେ ପଶିଯିବା ପୂର୍ବରୁ ତାକୁ ଧରି ଆଣିବୁ ହେଲା।
ଆଚ୍ଛା, ହଉ ହଉ, ସେ ହେଲା। ଟର୍ଚ ନେ, ଟର୍ଚ।
ହୁଁ, ଦିଅ ଏଇଠି ଟର୍ଚ୍ଚ ଦିଅ।
ଦଉନା।
ଆପଣ ପଳେଇ ଆସନ୍ତୁ।
ଏ ତୁ ପଳେଇ
ଯିବା।
ଏଣିକି ପଳେଇ ଆସ, ପଳେଇ ଆସ, ଏଣିକି ଏପଟକୁ ପଳେଇ ଆସ।
ଓକେ ଓକେ ଓକେ।
ଦିଅ ଟର୍ଚ୍ଚଟା ଦେଇକି ପଳେଇ ଆସ।
ନା ରେ, ଗୋଖର ନୁହଁ।
ହଁ, ତମ୍ପ ତମ୍ପ ନା, ପଳେଇଆ ବାହାରକୁ, ପଳେଇଆ ବାହାରକୁ ପଳେଇଆ।
ହବ। ତପ ଗୋଖର ନୁହଁ, ଆମେ ଜାଣିଥିଲୁ ବାବା।
ହଁ, ତମ୍ପ ତମ୍ପ ତମ୍ପ।
ଏଇରେ ବାବା, କାମ ଠିକ।
ହୁଁ, ତମ୍ପ ସାପଟା।
କାମ ଠିକ।
ପଳେଇଆ ଆଗକୁ।
ସେ ପୁରା ଶୋଇଥିଲା ସେଠି ଆଉ।
କାତି ବଡିରେ ରଖିଛି।
ଝିଅ ଶୁଣ ବୁଝ।
ଘୁଞ୍ଚାଲ ଘୁଞ୍ଚାଲ, ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ବିଷ ପକେଇବେ ବିଷ ଛାଟିଦବ, ଟିକେ ଦୂରେଇକି ରୁହନ୍ତୁ ହେଲା।
ବିଷ ଛାଟିବ, ଟିକେ ଦୂରେଇକି ରହିବେ।
ସାପୁଆ।
ହଁ ଭାଇ,
ସାପୁଆ ବାବା ଇଏ।
ବଡିରେ କାତି ଅଛି ଯେହେତୁ,
ଏଟା ଯାଇପାରୁନଥିଲା କାହିଁ, କଣ ଗିଳି ଦେଇଥିଲା ନା?
ତା ବଡିରେ କାତି ଅଛି। ସେ ଆଖି କଲର ଦେଖୁଛନ୍ତି, ସାପର ଆଖି କଲର
ହୁଁ,
କାତି
ପୁରା
ଗୋଟେ ସାଇଡ଼୍ କ'ଣ ତାର ଫଣାଟା ଏମିତି ହେଇଛି?
କାତି ଛାଡ଼ିବ।
ହଁ
ତା ଫଣା ଇଏ ହେଇଛି, କିଛି ଏଞ୍ଜୋର୍ଡ ହେଇଛି।
ହଁ, ଫଣା ଏବେ ରହିଛି, ଏଞ୍ଜର୍ଡ ରହିଛି
ଜଣା ପଡୁଛି ଏଞ୍ଜୋଡ ହେଇଛି। ଏଇଟାକୁ ଦେଖୁଛୁ
ଚାଲ, କେମିତି ଦେଖିଲେ ସାପ?
ପୁରା କାତି ବଟରେ।
ଦେଖିଲେ କେମିତି?
ସେ ମୁଁ କବାଟଟା ଖୋଲିଲା ବେଳକୁ ସେ ମୁହଁଟା ସିଆଡ଼ୁ ଖାଲି ଦାନ୍ତଟା ଦେଖାଉଥିଲା।
ଏଇଠି ପାଖକୁ ଆସୁନାହାନ୍ତି, ପାଖକୁ ନନା ଆସନ୍ତୁ ଟିକେ।
ଯାଅ ସେଇଠି ଯାଉନା।
ନନା, ଏଇ ଆଉ ଟିକେ ଆଗକୁ ଆସନ୍ତୁ।
ଯାଅ। ଆମ ଫଟୋଟା ନବ।
ଆଜ୍ଞା,
ଏଟା ତମ୍ପ ନା ଆଉ କଣ?
ତମ୍ପ।
ତମ୍ପଟା ଏତେ କେମିତି ଦେଖିଲା ସାପଟା?
ପଚାର ପଚାର।
ଶୋଇଥିଲା।
କିଛି ଆପଣ ତାକୁ ଅନାନ୍ତୁନି, ଆପଣ କୁହନ୍ତୁ।
ନା, ଇଏ ଚିହ୍ନ ଅଛି ବା।
ସାପ ପା ସକାଳୁ କବାଟ ଖୋଲିଲା ବେଳକୁ ସେ ଶୋଇଥିଲା, ପଶିଲା
ରୁହ, ହୁସେଇ ହୁସେଇ,
ହଁ,
ପଳେଇଲା ହଉଛି ଗାତ ଭିତରକୁ ନା ସେ
ଇଏ ଚିହ୍ନଟା ଦେଖୁନୁ।
ଚକ୍ର ଚିହ୍ନ ଯୋଉ ବସ୍ତା ଅଛି।
ବସ୍ତା ଅଛି, ଧାନ ବସ୍ତା ଭିତରକୁ ପଳେଇଲା।
ନମ୍ବର କେମିତି ପାଇଲେ?
ନମ୍ବରଟା ଗୁଗୁଲରୁ ପାଇଲୁ।
ଏଟାକୁ ଇଂଲିଶରେ ମନୋକୋଲ କୋବ୍ରା ବୋଲି କୁହନ୍ତି। ଆଉ ଗାଁରେ ପ୍ରାୟ ଜାଗାରେ କୁହନ୍ତି ଅଢ଼େଇ କିଆରିଆ ତମ୍ପ, କିନ୍ତୁ ସେଭଳିଆ କିଛି ନୁହଁ। ବହୁତ ପ୍ରକାର ନାଁ ଅଛି, କିନ୍ତୁ ୟାର ଇଂଲିଶରେ, ହଁ, ଇଂଲିଶରେ ମନୋକୋଲ କୋବ୍ରା କୁହନ୍ତି ଆଉ ଓଡ଼ିଆରେ ଏକ ତମ୍ପ ସାପ ବୋଲି କୁହନ୍ତି।
ଗେଣ୍ଡା ଖିଆ ତମ୍ପ, ଅଢ଼େଇ କିଆରିଆ ତମ୍ପ, ବହୁତ ପ୍ରକାର।
ଆଉ ଗୋଟେ ଗୋଟେ ଜାଗାରେ ବହୁତ ଚନ୍ଦ୍ରନାଗ ବୋଲି କୁହନ୍ତି, କାହିଁକି ନା ତା ପଛପଟରେ ଯୋଉ ଫଣା ନୁହଁ, ତା ପଛପଟରେ ଦେଖିପାରୁଥିବେ ଯୋଉ ଗୋଲ ଚିହ୍ନଟା ଅଛି, ସେଇଥିପାଇଁ ୟାକୁ ଗୋଟେ ଗୋଟେ ଜାଗାରେ ଚନ୍ଦ୍ରନାଗ ବୋଲି କୁହନ୍ତି। ଆଉ ୟାର ଯୋଉ ବିଷଟା ରହିଲା ନ୍ୟୁରୋଟକ୍ସିନ୍ ଆଉ ସାଇକୋଟକ୍ସିନ୍। ସବୁ ସାପର ଗୋଟେ ବିଷ, ମାନେ ଗୋଖର, ରଣା ଏ ସାପର ଗୋଟେ ବିଷ ପାଇବେ, ୟାର କିନ୍ତୁ ଡବଲ ବିଷ, ବୁଝିଲେ ନା
ସିଆଡ଼କୁ ଅନେଇଥା, ଚାଲି।
ଦୂରେଇ ଆସ, ଦୂରେଇକି ରୁହ।
ଭାଇ? ଟିକେ ଦୂରେଇକି, ମାନେ ବିଷ ଛାଟିବ, ମୁଁ ସେଇଟା ତାକୁ ବେଶୀ ରଗଉନି, ବୁଝିପାରୁଛନ୍ତି ନା? ଆଉ ଏଇଭଳିଆ ସାପ ଯଦି କାମୁଡୁଛନ୍ତି, ତୁରନ୍ତ ମେଡିକାଲ ଯାଆନ୍ତୁ। କୌଣସି ଗୁଣିଆ ଝଡ଼ାଫୁଙ୍କା ଚକ୍କରରେ କିମ୍ବା କଣ ଗୁଣିଆ ପାଖକୁ ନିଅନ୍ତୁନି। ଆଉ ତାକୁ ଏବେ ଗୋଟେ ସୁନ୍ଦର ଭାବେ ରେସ୍କ୍ୟୁ କରିଦେଇଛନ୍ତି, ନେଇକି ଛାଡ଼ିଦେବା ଭଲ ଜାଗାରେ ଗୋଟେ। ଆଉ
ବିଷ ଛାଟିବ।
ବିଷ ଆଜ୍ଞା ନିହାତି ଛାଟିବ,
ହୁଁ, ଏ ବିଷ ଛାଟେ। ଦୂରେଇ ଯାଅ, ଦୂରେଇ ଯାଅ ଭାଇ।
ନିହାତି ଛାଟିବ।
ହଁ,
ତ ଅକାତରୁ ବାହାରେ ନୁହଁ।
ଛାଡୁଛି ଛାଡୁଛି, ଟିକେ ରୁହ, ସେ ସାପଟା ଧରନି, ଛାଡୁଛି। ତମେ ତ ୟା ଦେହରେ ପୁରା
ଗୋଟେ ଅଖା ଆଣନ୍ତୁ, ବ୍ୟାଗଟା ପୁରା ଭେଦି ଯାଇଛି, ତା ଦେହରେ ପୁରେଇ ହବନି, ଅଖା ଆଣନ୍ତୁ।
ଏଇ ଅଖା ଦେବି କି?
ନା ନା, ଗୋଟେ ଭଲ ଅଖା ଆଣନ୍ତୁ, ଆମେ ପୁଣି ନେଇକି ଯିବୁ ନା।
କାମୁଡ଼ିବେନି ଭାଇ, କାହିଁ କାମୁଡ଼ିବେନି? ଆମେ ଜାଣିଛୁ ବୋଲି ଧର ଆମ କତିକି ସେ ଆସିପାରୁନି, ଆମ କତିକି ଆଟାକ୍ କରିପାରୁନି, କାମୁଡ଼ିବନି। ସେ ବା ଚାନ୍ସ ଖୋଜୁଛି ଟିକେ ମିଳିଲେ ମତେ କେମିତି ମେଡିସିନ ଦବ।
ଏଟା କାହାର ନେଇ ଦେଇଦେବି।
ଅଖାଟା ଚେକ୍ କରନ୍ତୁ ଟିକେ ଭାଇ ଭଲସେ।
ଓଖାଟା ଦେଖେন, ଚେକ୍ କରିନି ଦେଇଦଉନା ତାକୁ ତମେ ଦେଖ, ଚେକ୍ କରିନି ଭଲ।
ଦେଖନି ଫୁଟା ଅଛି ଏଟା ଇଏ।
ଫୁଟା ଫୁଟି ଅଛି କଣ ଖାଲି?
ଆରେ ନା ନା, ଇଏ ଅଖା ଦିଅନି, ଏଥିରେ ବାହାରିଯିବ।
ସେ ବାହାରିଯିବ।
କାହିଁକିନା ଏଇ ଯୋଉ ଇଏଟା ନା ବାହାରିଯିବ।
ଡଫର ପୁରୀ ଡବାର
ଡବାର ନୁହଁ, ଡବାର ନୁହଁ, ସାପ ସାଇଜ ଦେଖିକି କୁହ।
ଇଏ ଆମର କି ସାପ?
ଡବାରେ ପୁରେଇବା କଥା।
କି ବଡ଼ ଡବା ହବନି, 5 କିଲୋ ଡବା ହବନି।
5 କିଲୋ ଡବା କୋଉଟା ଆଣେ ଦେଖି।
ହଁ, ସେ ଡବା ଅଛି ଯଦି ଆଣ, ଭଲ ହବ।
ସାପ ନାଁ କଣ ଇଏ?
ଏଟାକୁ ଓଡ଼ିଆରେ ତମ୍ପ ସାପ ବୋଲି କୁହନ୍ତି, ଇଂଲିଶରେ ମନୋକୋଲ କୋବ୍ରା।
ଧରିମି।
ୟାର ଗୋଟେ ପଟ ଅଧେ ଖଣ୍ଡିଆ ହେଇଛି କିଛି ଆଘାତ ହେଇଛି।
ହଁ, ନେଉଳ ଫେଉଳ ସହିତ କି ତାଙ୍କର ଯେତେବେଳେ ପ୍ରଜନନ ଟାଇମରେ ଝଗଡ଼ା ଲାଗନ୍ତି, ସେଇ ଟାଇମରେ ଯଦି କିଛି ହେଇଥିବ ହେଇଥିବ।
ରାଖୀ।
ସିଏ ହବ ନାହିଁ, ଗୋଟେ ଡବା ଦେଇଦିଅ।
ଧରନେ ମେସିନ୍ ଟିକେ ଧରନେ।
କାହିଁକି ଭାଇ ପାଖକୁ ଆସୁନାହାନ୍ତି?
ଭାଇ, ଦୂରେଇକି ରୁହ, କେତେବେଳେ କ'ଣ ହବ। ଦୂରେଇକି ରୁହ, ଦୂରେଇକି ଟିକେ ରୁହ।
କାହିଁକି ଆସୁନାହାନ୍ତି ମୁଁ ଆପଣଙ୍କୁ କହିଲି।
ଏଇଟା ଭଲ ମଜବୁତ ଅଛି।
ଛୋଟ ହେଇଯାଉଛି ନନା।
ଛୋଟ ହେଇଯାଉଛି ନା ନା, ଆମ ବ୍ୟାଗଟା ଭେଦି ଯାଇଛି ନା, ସେଇଥିପାଇଁ ଆମେ ରଖିପାରିବୁନି, ଏୟାର କ୍ରସ୍ କରିବନି ବୋଲି।
ମୈତ୍ରୀ ଗୋଟେ ଗଗରା ଦଉନା, ପିତ୍ତଳ ଗଗରା।
ୟା ନାଁ କହୁଛନ୍ତି ଚନ୍ଦ୍ର ନାଗ, ଇଏ ନାଁ ତମ୍ପ।
ଇଏ ହଉଛି ତପ, ଇଏ ଚନ୍ଦ୍ରନାଗ।
ଦେଖୁଛି ନା ଇଏ କରୁଛି। ଏଇଟା ବୋଧେ ସେଦିନ, ଏଇଟା ସେଦିନ ବସିଥିଲା ୟେଲୋ କଲର।
କେତେ ହାଇଟ୍ ଉଠୁଛି ଦେଖୁଛନ୍ତି।
ନାଙ୍ଗୁଡ଼ର ଛିଡ଼ା ହବେ, ନାଙ୍ଗୁଡ଼ର ସେ ନାଙ୍ଗୁଡ଼ର ଛିଡ଼ା ହେଇଛି।
ଏଟା ହାଇ ଉଠୁଛି, ଦେଖୁଛୁ ନା?
ଏ କାତି ଛାଡ଼ିଛି ବୋଧେ, ଏ କାତି ଛଡ଼ା ହେଇଛି ନା?
କାତି ଛାଡ଼ିନି, କାତି ଛାଡ଼ିବ
ନା ନା, କାତି ଅଛି ବଡିରେ।
ହଁ, ନହେଲେ ନାଙ୍ଗୁଡ଼ ଛିଡ଼ା ହୁଅନ୍ତା ସେ।
ନା, ଲାଞ୍ଜରେ ଛିଡ଼ା ହେଇପାରିବ ନା ଏତେ ଆଉ ହାଇଏଷ୍ଟ ହାଇଟ୍
ଯେତିକ ତାର ଲିମିଟ୍ ଛିଡ଼ା ହବ ନା, ଆଉ ତା ମାନେ କ'ଣ ଉପରକୁ ପଳେଇବ?
ଲାଞ୍ଜରେ ଛିଡ଼ା ହେବାକୁ ଗଲେ ତା
କା ବିଲରେ ଗୋଟେ ଗୋଟେ ନାଙ୍ଗୁଡ଼ ଛିଡ଼ା ହେଇଯାଉଛନ୍ତି ପୁରା।
ନା ଭାଇ, ସେ ବିଲରେ ଲାଞ୍ଜରେ ଛିଡ଼ା ହବ ତମେ କହୁଛ।
ହଁ, ପୁରା ଏତେ ଉଞ୍ଚା ଛିଡ଼ା ହେବେ, ଆମେ ହଳ କରୁଛୁ ଆଗର ଧାନ ଗୁଡ଼ା ଗାଡ଼ି ପଟେଇ ଦେବେନି। ତା ପାଖକୁ ଯାଉନି।
ଦୌଡ଼ି ପଳେଇ ଆସ।
ସେ ଏଞ୍ଜୋଡ ଅଛି ବୋଲି ଚାଲି ପାରୁନି। ଏଞ୍ଜୋଡ ଫେଞ୍ଜୋଡ କିଛି ନାହିଁ, ତା ବଡିରେ କାତିଟା ଅଛି ବୋଲି
ସେ କାତି ମେନ୍ ହଉଛି କାତି
ସେଇ
ଆମେ ଭାଇ ନନା ଯୋଉ
ଛାଡ଼ିବ।
ନନା, ସେ ଅଖାର ହବ ନା, ସେ ଆଉ ମୁଣ୍ଡ ଫୁଟେଇକି ବାହାରିଯିବ।
ସେଇ ଅଖା ଦେଖ,
କାତି ଛାଡ଼ିବ ବା।
ସେ ଅଖାର ହବନି।
ଡବା ହେବା ଅଛି ନହେଲେ
ନ ଡବା ଯୋଉ କହୁଥିଲେ 5 କିଲିଆ ଡବା, ଯୋଉଟା ବଡ଼ ଡବା, ସେଇଟା ଦିଅନ୍ତୁ।
ଦିଟା ବ୍ୟାଗ
ଥିଲା କି?
ତା ପାଖରେ କାହିଁ ଗାଞ୍ଜି ହେଇକି ଛିଡ଼ା ହଉଛି?
ଇଏ ନର୍ଭସ ଅଛି ସେ।
କିଏ ନର୍ଭସ ଅଛି?
ସେ କାତି ଛାଡ଼ିବ।
ହଁ,
କାତି ଛାଡ଼ିଲେ ନର୍ଭସ ଅଛି।
ଦେଖୁଛୁ ନା?
ଇଏ କେତେବେଳଠୁ ରହିଲାଣି ଇଏ? ସକାଳୁ ଦେଖିଲେ କେମିତି କ'ଣ ମାନେ ତା ଭିତରୁ ଯାଇଥିଲେ ଦେଖିନେଲେ?
କଲ୍ କଲାଣି।
କୋଉଦିନ ରହିଲା କଣ ଜାଣିବେ? ଏ ସକାଳୁ ଦେଖିଲେ।
ଦେଖ ଦେଖ, ଏଇ ଛୁଆଙ୍କୁ ଦେଖାଅ, ତମ ଛୁଆଙ୍କୁ।
ଆଚ୍ଛା ଆଚ୍ଛା।
ପୁରେଇ ସାର, ଆଉ ଗୋଟେ ଅଛି ତା ଭିତରେ।
ଆଜ୍ଞା,
ଆଉ ଅଛି ଆହୁରି। ଏଟା ଅଣ୍ଡିରାଟା, ଆଉ ଗୋଟେ।
ହଁ, ଦୁଇଟା ଦେଖିଥିଲେ।
ନା, ମୁଁ ଗୋଟେ ଦେଖିଥିଲି, ଆଉ ଗୋଟେ ଅଛି।
ଏବାଟେ ବୁଲିକି ଆସନ୍ତୁ, ସେ ପଛରେ ହବ, ଏବାଟେ ଆଣ, ଏବାଟେ ଏପଟେ
ଘିଅ ଥିଲା କି ତା ଦେହରେ ନା କ'ଣ?
ନା, ଆଚାର।
ଝାଡ଼ି ଦିଅ, ଝାଡ଼ି ଦିଅ।
ତା ମୁଣ୍ଡି ମୁଣ୍ଡିଟା ଦେଇ ଦିଅନ୍ତୁ
ଧୁଆ ହେଇଛି, ଧୁଆ ହେଇଛି ବା।
ଦେଖ ଭାଇନା, କେତେ ଉଞ୍ଚା ଫଣ ଉଠୁଛି।
ହର୍ଷି ଭାଇ, ମୁଣ୍ଡିଟା ପାଖ।
ରାଗିକି ଥିବ ଅଛି ବା ପୁରା ଇଏ।
ଦେଖୁଛ, ଦେଖୁଛ?
ଓଳିଆ ଏଇ ଓଳିଆ ଓଳିଆ ବେ ଓଳିଆ
ବଡ
ଠିପିଟା ଆଣ, ଠିପିଟା।
5 କିଲିଆ।
ମୁହଁ ବୁଲେଇବ, ମୁହଁ ବୁଲେଇବ, ବୁଲେଇବ।
ଦେଖୁଛ?
ମୁଣ୍ଡିଟା ପାଖ ରଖ।
ମୁଁ ଆଉ ଯିବିନି ପାଖକୁ, ମନା କରୁଛନ୍ତି ବାବା। ଏଇଟା ଧରିବନି ବାପା।
ଧରିବନି ନାଇଁ, ୟା ଦେହରେ ଛୋଟ ହେଇଯାଉଛି।
ତମ ମୁଣା ନାଇଁ କି? ମୁଣା ଆଣ ପା।
ମୁଣା ଥିଲା, ମୁଣା ହେଉଛି କ'ଣ ହେଇଥିଲା, କାଲି ସାପ ଗୋଟେ ଧରା ହେଇଥିଲା, ତା ଦେହରେ ସେ ବାନ୍ତି କରିଦେଲା ସାପଟା, ଆଉ ସେଟା ପାଇଁ ସେଟା ଧୁଆ ହେଇଛି।
ସେ ଖୋଲିଦେଲେ ପଶିଲାନି।
ରିକ୍ସ ଲବା ଅପେକ୍ଷା ଖାଲି
ଏ ସେ ଶ୍ରୀପଟ ଅଖାରନ ଦେଖୁନ।
ଗୋଟେ ଭଲ ମରିଗଲା ନା।
ଖୁସି ତମ ସୁନା ଖାଇତେ ଆସିଥିଲା ହେଟା।
ନିଚେ ମୁଖ ଦେଖିଲି, ନେଇ ପଳେଇଲା।
ପଶିବନି।
ଟିକେ ହଲଚଲ ଯଦି ପଛପଟରେ ହେଇଯିବ, ସେ ସାଙ୍ଗେ ସାଙ୍ଗେ ଜାଣିଦବ ଇଏ ତମ୍ପ ସାପ ନା କି ଇଏ ଗୋଖର ସାପ ବୋଲି, ବୁଝିଲେ ନା?
ସେଦିନ ପା ଏଇ ସାଇଜର ୟେଲୋ କଲର ଥିଲା। ମୁଁ କହୁନଥିଲି ପଢୁଥିଲି ଗଲା।
କହ।
ଗୋଟେ ବାଣୀ ନେଇ ଆସ, ବାଣୀ ବାଣୀ।
ପଳେଇଲା ମମି, ପଳେଇଲା।
ଛାଡ଼ିଦେ ବାବୁ, ଗୋଡ଼ କାଟିଦେ।
ଅଖା ଭିତରକୁ ପଳେଇଲା।
ସେ ଅଖା ଭିତରେ ଆଉ କାମୁଡ଼ି ପାରିବ କି?
ଏ ଅଖା ଭିତରେ ଆରାମସେ କାମୁଡ଼ିବ।
ହୁଁ, କାମୁଡ଼ି ପାରିବ।
କାମୁଡ଼ିବ।
ହୁଁ।
ନା ନା ନା, ଭିତରେ ସେପଟେ ରହିଛି। ମୁଁ
ଆଣିଲେ ଗୋଟେ ବାନ୍ଧିବା ପାଇଁ।
ନିଅ।
ଆଉ ଦେଖିଏ।
ରୁହ ଏବେ ଯା।
ବାପା ଖାଇବ ଯା।
ଝିଅ ଫୋନ ଭିଡିଓ କରିଛି ପଠେଇବୁ।
ଦେଖ ମତେ କାଟ। ଆଉ ଟିକେ ଡବଲ ପୁରା ନରମ।
ଏଇଟା ଅଖା ଫୁଟେଇ ଦେବ, ମୁହଁ ବାହାର କରିଦେବ।
ଇଏ ଡବଲ କରିଦେବ, ସେ ଥାଉ, ସେଇଠି ପଡ଼ିଥାଉ, ଡବଲ କରିଦେବ।
ଆଉ ଡବଲ, ଆଉ ଗୋଟେ ଅଖାରେ ଭର୍ତ୍ତି କରିକି ବାନ୍ଧିଦବା ଆଉ ଗୋଟେ।
ହଁ, ସେ ଥାଉ ସେଇଠି, ତାହା ଲାଗିବେନି କେହି ହେଲା।
ନା, ଆଉ ନଥିବେ।
ନା, ଥିବେନି ବୋଲି ମାନେ।
ଏବେ ତାଙ୍କର ମିଟିଂ ସମୟ ନୁହଁ ନା, ଏବେ କାହିଁ ଯୋଡ଼ିରେ ରହିବେ?
ସେଦିନ ଯୋଉଟା ଦେଖିନଥିଲା ମୁଁ ତତେ କହୁଥିଲି।
ଏବେ ସେ ଜମା ଯୋଡ଼ିରେ ରହିବେନି।
ଟର୍ଚ୍ଚଟା ନେଇ ଦେଖବା।
ଏଇ ଧାନ ଫାନ ରହିଛି ନା ଏ ଭିତରେ?
ହବା।
ଆଉ ଧାନ ରହିଛି ଯେହେତୁ ସେ ମୂଷା ଫୁଷା ଖାଇବା ପାଇଁ ଆସିଥିବ ଆଉ।
ଆଉ ଗୋଟେ ବଡ଼ ଟର୍ଚ୍ଚ ଅଛି ନା ଆଣନ୍ତି? ତମର ଅଛି ବଡ଼ ଟର୍ଚ୍ଚ?
ଅଖା ଏଇଠି ଭର୍ତ୍ତି ହେଇଛି, କୋଉଦିନ ଅଖା ନାହିଁ।
ସେଇ ଅଖା ଟିକେ ନଉନା, ସେ ଅଖା ହବ, ଚଳିବ।
ଆଉ ହବନି ନା, ଏଇଟା ଧର, ଉଠେଇ ଦବ। କଣ ଅଛି କଣ ଏଇଟା ନିଅ ଦିଅ।
ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଆମର ତ ସ୍ନେକ୍ ରେସ୍କ୍ୟୁ କାମ ସରିଗଲା। ତାପରେ ହେଉଛି ସେ ଭାଇ ନମ୍ବର ନେଉଛନ୍ତି, ତାଙ୍କୁ ଗୋଟେ ବ୍ଲିଚିଂ ପାଉଡ଼ର କହିଲୁ, ସେ ଆଣିକି ପକେଇବେ। ତାପରେ ସେପଟରେ ବ୍ୟାଗ୍ ଆମର ଅଛି, ସେପଟରେ ଅଛି। ଆମେ ସିଧା ଏବେ ପଳେଇଯିବା, ଗୋଟେ ବଢ଼ିଆ ଲୋକେସନ୍ରେ ଦେଖି ତାକୁ ରିଲିଜ୍ କରିଦେବା।
ମେଘ ହଉଛି ତ ଆଉ ଆମ ଦେହ ପତ୍ର ଶୁଖିଗଲାଣି ମେଘ ହେଇକି।
ଆମର ବି ବ୍ୟାଗ୍ ଥିଲା, ଯେହେତୁ ବ୍ୟାଗ୍ଟା ହେଉଛି କାଲି ହେଉଛି ବାନ୍ତି କରିଦେଇଥିଲା ସେ ସାପ ଗୋଟେ ଧରିଥିଲୁ।
ସେ ଗୋଡ଼ କେତେ ଥୋଇକି ନବ ତମେ?
ହଁ, ଆଉ କ'ଣ କରିବୁ, କିଛି ହେବନି।
ଚଲେଇବ।
ଦେ, ମୁଁ ଚଲାଉଛି। ତ ଆସୁନ ନା। ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଆମେ ତା ସେ ଗାଡ଼ି ଗୋଟେ ଜାଗାରେ ଲଗେଇ ଦେଉଛୁ। ଏପଟରେ ତ ରହିଲା ଆମର ଯେଉଁଟା ପୋଖରୀଟା ରହିଲା, ଆଉ ସେପଟରେ ତ ରହିଲା ଆମର ମନ୍ଦିରଟା ରହିଲା। ତା ସହିତ ଏପଟକୁ ଆମେ ପଳେଇ ଆସୁ ଶିବଙ୍କ ଦର୍ଶନ କରିବା ପାଇଁ। ମାନସ ମଧ୍ୟ ଏପଟେ ଅଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ମାନେ ଆଜି ହେଉଛି କି ବାର? ଆଜି କି ବାର କହିଲୁ?
ଗୁରୁବାର।
ଗୁରୁ ନା, ଗୁରୁବାର ନୁହଁ, ଆଜି ହେଉଛି ବୁଧବାର।
ଆଉ ବୁଧବାର।
ହଁ, ଆଜି ବୁଧବାର। ଦେଖନ୍ତୁ କିଛି ମାନେ ଲୋକ ବାକ କେହି ନାହାନ୍ତି, ମାନେ କେତେ ସୁନ୍ଦର ଲାଗୁଛି ଠାକୁରଟା। ଆଉ ମାନସକୁ ପଚାରିବା, ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା, କହୁଛି ଯେ ରେସ୍କ୍ୟୁ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଆସିଲୁ ଏଠିକି।
ହଁ, ଫାର୍ଷ୍ଟ ଟାଇମ୍। ମୁଁ କେବେ ଆସିନଥିଲି ଆରଡ଼ି। ମୁଁ ଆସିଛି ସେପଟ ସାଇଡ଼କି ଯାଇ, ଯୋଉ ଧାନ, ସରି, ଯୋଉ ଆମର ଚାରିବାଟିଆ ଘାଟ ନା କ'ଣ ଥାଏ ଏପଟରେ, ସେଠିକି ଯାଇଛି।
ହୁଁ,
କିନ୍ତୁ ମନ୍ଦିର ପାଖରୁ ଫାର୍ଷ୍ଟ ଟାଇମ୍ ରେସ୍କ୍ୟୁ କଲା, ବହୁତ ଖୁସି ଲାଗିଲା ଭାଇ, ସତ କଥା ବହୁତ ଖୁସି।
କେତେ ଖୁସି!
କାରଣ ମୁଁ ମନ୍ଦିର ପାଖରୁ କେବେ ରେସ୍କ୍ୟୁ କରିନଥିଲି।
ଯାହା ହଉ, ଏପଟେ ମାନେ ଗୋଟେ କଥା ନାହିଁ ନା, ମାନେ ଠାକୁର ଦେଖାଉ କଦଳୀ ବିକା ସେମିତି।
ହଁ, ମୁଁ ବେଳେବେଳେ ଭାବେ, ମୁଁ କହେ ସବୁଆଡ଼ୁ କଲ୍ ଆସୁଛି, କାହିଁ ମନ୍ଦିର ପାଖରୁ କେବେ କଲ୍ ଆସୁନି। ମୁଁ ସେଇଟା ଭାବେ ପୁରା।
ହଁ,
ଆଜି ହେଲା ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ବହୁତ ନନାଙ୍କର ବ୍ୟବହାର ବି ବହୁତ ଭଲ ଥିଲା। ତ ସାପଟିକି ତ ଫାଇନାଲ୍ ଆମେ ରେସ୍କ୍ୟୁ କରିନେଇଛୁ। ଏଇଟା ଦେଖିବା ଭଲ ଜାଗାରେ ଛାଡ଼ିବା।
ଆଉ ଗୋଟେ କଥା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିହାତି ଜାଣିଥିବେ, ଆମର ହେଉଛି ବାଲେଶ୍ୱରରେ ଯେଉଁମାନେ ମାନେ ଗୋଟେ ୟୁଟ୍ୟୁବର ଅଛନ୍ତି, ସିଏ ଆସିଛନ୍ତି ତ ଆରଡ଼ି ଦେଖିବା ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣମାନଙ୍କୁ ଦେଖାଉଛି। ତ ସେ ଅଛନ୍ତି ସେପଟରେ, ହେଉଛି ଆଇସ୍କ୍ରିମ୍ ଖାଉଛନ୍ତି। ଆପଣମାନେ ଗେସ୍ କରନ୍ତୁ ସେ କିଏ ହେଇଥିବ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଜାଣିପାରୁଥିବେ।
କ୍ଲିୟର ଆସୁଛି ନା?
ହଁ, କ୍ଲିଅର୍ କ'ଣ, ମାନେ ଏମିତି ଏତେ କ୍ଲିଅର୍ ଆସୁନି।
ସେ ଜାଣିପାରିବେନି ଏତେ। ଯଦି ଏଇ ବାହାରେ କୋଉଠି ଛିଡ଼ା ହେଇଥାନ୍ତା ଆସିଥାନ୍ତା, ଗଛ ମୂଳେ ନା ଅନ୍ଧାର ଠିଆ ହେଇଛି।
ହଁ, ଆପଣମାନେ ଏବେ ବି ଜାଣିପାରୁଥିବେ। ତ ଆପଣମାନେ ନିହାତି ଗେସ୍ କରି କୁହନ୍ତୁ ଇଏ କିଏ। ସେ ଭାଇ ବି ମାନେ ଅନଉଛନ୍ତି। ଯଦି ଭାଇ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଲା, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ। ଆପଣ ସେପଟକୁ ଅନେଇ ଦେଲେ। ଓକେ। ତ ଆପଣମାନଙ୍କୁ କହି ରଖୁଛି, ସେ ଯେଉଁ ଆପଣମାନଙ୍କୁ ଯେଉଁ ଜୁମ୍ କରିକି ଦେଖେଇଲି, ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣମାନେ ତାଙ୍କୁ ଚିହ୍ନିଛନ୍ତି କି ନାହିଁ। ତ ସେ ଜାଣିପାରିଲେ ଆମେ ତାଙ୍କର ଭିଡ଼ିଓ ବନାଉଛୁ, ତ ସେଥିପାଇଁ ସେ ଭାଇ ଜଣକ ମାନେ ସେପଟକୁ ବୁଲିଗଲେ। ତାଙ୍କ ଘରଟା ହେଉଛି ବାଲେଶ୍ୱର, ଆଉ ତାଙ୍କ ନାଁ କ'ଣ ଆପଣମାନେ ନିହାତି ଜାଣିଥିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖନ୍ତୁ, ଆଜି ହେଉଛି ବୁଧବାର, ମାନେ କେହି ବି ଲୋକ ନାହାନ୍ତି। ବର୍ତ୍ତମାନ ବି ଟାଇମ୍ ଆସିକି ହେଇଗଲାଣି କେତେଟା, 3:34 ହେଲାଣି, ଆଉ ଲୋକ ବାକ କେହି ନାହାନ୍ତି। ଆଉ ପାଣି ବି ଆମେ ଯେଉଁ ଆସିଥିଲୁ, ଯେଉଁ ଶିବ ପାର୍ବତୀଙ୍କ ବାହାଘରରେ ପାଣି ନଥିଲା, ଏବେ ଟୋଟାଲ୍ ପାଣି ହେଇଗଲାଣି। ଦେଖନ୍ତୁ, ବୋବାଲ ଲାଗୁଛି ପୁରା ଜାଗାଟା, କିନ୍ତୁ ଭଲ ଲାଗୁଛି। ଭିତରକୁ ତ ଯାଇ ହେବନି। ଆଉ ଯେହେତୁ ଆମେ ସେଠି ରେସ୍କ୍ୟୁ କରିଥିଲୁ, ରେସ୍କ୍ୟୁରୁ ପୁଣି ଫେରିକି ଆସିଲୁ ଏଠିକି। ଆଉ ଭିତରକୁ ଯାଇ ହେବନି, କାହିଁକିନା ଗାଧୁଆ ଗାଧି ଏପର୍ଯ୍ୟନ୍ତ ହେଇନାହିଁ, ତ ଭିତରକୁ ଆମେ ଯାଇପାରିବାନି। ଆଉ ସିଧା ଏଇ ବାହାରୁ ବାହାରୁ ଆମେ ପଳେଇଯିବା ଘରକୁ। ତ ଚାଲନ୍ତୁ ଏବେ ସିଧା ଯିବା, କ'ଣ ଗୋଟେ କିଛି ଗୋଟେ ଖାଇକି ତାପରେ ସାପଟାକୁ ଆମେ ବଢ଼ିଆ ଲୋକେସନରେ ତାକୁ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗୋଟେ ବଢ଼ିଆ ଲୋକେସନକୁ ନେଇକି ପଳେଇ ଆସୁ। ମାନସ ହାତରେ ମଧ୍ୟ ସେ ବ୍ୟାଗରେ ସାପ ଅଛି। ଆଉ ଦେଖନ୍ତୁ ଏପଟ ଲୋକେସନ୍, ଏପଟ ଲୋକେସନ୍ ଆପଣମାନେ ଜାଣିପାରୁଥିବେ କି ଏପଟକୁ ଗାଈ ଗୋରୁ କି ମଣିଷ କେହି ବି ଆସିବେନି। ସେପଟ ସାଇଡ଼ଟା ରହିଲା ଆମର ନଈ। ତ ସାପଟା ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ସାପ। ତ ମାନସ ଏବେ ରିଲିଜ୍ କର, ଦେଖିବା, ଜଲ୍ଦି ଆ, ଜଲ୍ଦି ଆ, ଦେଖିବା,
ଏ ପଳେଇବ ଦେ।
ପଳେଇବୁ, ଦେଖିବୁ ଆ।
ଭାଇ, କି ସାପ?
ଦେଖୁନୁ, ତାପରେ କହିମି କି ସାପ। ଦେଖ, ଦେଖିଲୁ?
ଇଲୋ ନାଗ। ଚାଲ ଚାଲ ଚାଲ।
ତ ଦେଖନ୍ତୁ କେତେ ବଡ଼ ସାଇଜ୍ର ସାପ ସିଧା ପଳେଇଲା। କି ସାପ ଏଟା?
ତମ୍ପ ତମ୍ପ।
ତମ୍ପ କେମିତି ଜାଣିଲୁ?
କେମିତି ଚିହ୍ନିଲ ତମ୍ପ ବୋଲି?
ତା ମୁଣ୍ଡରେ ଚକ୍ର ଚିହ୍ନ ଅଛି।
ଆଜି ଗୋଖର ସାପ ହେଇଥିଲେ କେମିତି ଜାଣିଥାନ୍ତ?
ତା ମୁଣ୍ଡ ଦେଇ ଚିହ୍ନ।
ତାହେଲେ ନଲେଜ ଅଛି। କିଏ ଶିଖେଇ, ମାନେ କେମିତି ଜାଣିଲ ଏସବୁ କଥା? ନା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଦେଖିକି ଜାଣିଲ ନା କିଏ କହିଥିଲେ?
ମୁଁ ତମ ଭିଡ଼ିଓ ଦେଖେ, ତାପସ ଲାଇଫ ଷ୍ଟାଇଲ।
ତାହେଲେ ଦେଖିଥିଲ। ତମ ଘରଟା କେଉଁଠି?
ସୂର୍ଯ୍ୟପୁର।
ସୂର୍ଯ୍ୟପୁର। କେଉଁଥିରେ ଦେଖ, ଇନଷ୍ଟାରେ ନା ୟୁଟ୍ୟୁବ୍ରେ? ଇନଷ୍ଟାରେ ଭିଡ଼ିଓ ତାହେଲେ ଦେଖ ଆଉ ଲାଇକ୍ କର ନା ଭିଡ଼ିଓକୁ? ସେଇଥିପାଇଁ ଜାଣିଛନ୍ତି। ଯାହା ହଉ, ଆମର ଛୋଟ ଛୋଟ ଭାଇମାନେ ମିଳିଗଲେ ଆଉ ସିଏ ବି ଜାଣିଛନ୍ତି ଏ ସାପ କ'ଣ, ଚକ୍ର ମାନେ ଚକ୍ର ଚିହ୍ନ ଅଛି ଯେହେତୁ, ତ ଏଇଟା ହେଉଛି ତମ୍ପ। ଯଦି କଠଉ ଚିହ୍ନ ଥାନ୍ତା, ଏଇଟା କ'ଣ ହେଇଥାନ୍ତା?
ଗୋଖର।
ଗୋଖର ସାପ। ତା ଭଲ କଥା। ଆଉ କୁଆଡ଼େ ଚାଲିଲ କୁଆଡ଼େ?
ଟ୍ୟୁସନ୍।
ଟ୍ୟୁସନ୍ ଯାଉଛ? ହଁ। ତ ମାନସ, ଆଉ କ'ଣ କହିବୁ?
ଘରକୁ ପଳେଇବା।
ଘରକୁ ପଳେଇବା।
ଭୋକ ଲାଗିଲାଣି, ସକାଳୁ ଖିଆ ହେଇନି।
ସକାଳୁ ଖିଆ ହେଇନି, ଏବେ ଯାଇ କେଉଁଠି ଗୋଟେ ଖାଇଦେଇ ପଳେଇବା। ଆଉ ପାରିଲେ ତ ଆମେ ସାପଟିକୁ ବଢ଼ିଆ ଲୋକେସନରେ ରିଲିଜ୍ କରିଦେଲେ। ଆଉ ବର୍ଷା ଯେହେତୁ ହେଉଥିଲା, ମାନେ ଆମେ ବର୍ଷାରେ ଭେଦିଗଲୁ, ସେଥିପାଇଁ ଭିଡ଼ିଓ ଆସିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି। ଆଉ ତ ଏବେ ଆମେ ପଳେଇଯିବା ସିଧା ଗୋଟେ ଜାଗାରେ ଆମେ ଖାଇବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ରହିଲି, ପୁଣି ଦେଖା ହେବ ଏକ ନେକ୍ସଟ ଦମଦାର ବ୍ଲଗ୍ରେ। ଜୟ ଜଗନ୍ନାଥ।